ପୋଖରୀ ଭିତରକୁ ପଶିଗଲା ଅଟୋ, ଡେଇଁ ପଡ଼ି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ମା ଝିଅ। ସୂଚନା ଅନୁସାରେ, ନୀଳଗିରିରୁ ସନ୍ତରାଗଡ଼ିଆ ଅଞ୍ଚଳକୁ ଯିବା ସମୟରେ ମା ଝିଅ ନୀଳଗିରି ଥାନା ଅଧୀନ କଦମ୍ବସାହି ଛକରେ ଛିଡ଼ା ହୋଇଥିବା ବେଳେ ଏକ ପ୍ୟାସେଞ୍ଜର ଅଟୋରେ ବସିଥିଲେ। ଛିଡ଼ା ହେବା ସମୟରେ ଅଟୋଟି ଆପେ ଆପେ ଗଡ଼ିଯାଇ ପୋଖରୀ ଭିତରକୁ ପଶିଗଲା। ଏହି ସମୟରେ ଭିତରେ ବସିଥିବା ମା ଝିଅ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଆସି ମା ଝିଅକୁ ଉଦ୍ଧାର କରିବା ସହ ଟ୍ରକ୍ ଲଗାଇ ଅଟୋଟିକୁ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରିଛନ୍ତି। ତେବେ ପ୍ୟାସେଞ୍ଜରଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଅଟୋଟିର ମଧ୍ୟ କିଛି କ୍ଷତି ହୋଇନଥିବା କହିଛନ୍ତି ଅଟୋ ଚାଳକ ବଳରାମ ସାହୁ।
ଭାଇ, ମୁଁ ସବୁ ଲକ୍ କରିଥିଲି, ହ୍ୟାଣ୍ଡ ବ୍ରେକ୍ ମାରିଥିଲି। ତାର ଏମିତି ସେ ଯେଉଁ କଷ୍ଟମର ଦୁଇଟା ମୋ ଗାଡ଼ିରେ ବସିଥିଲେ, ସେ କହିଲେ ସନ୍ତଡ଼ା ଯିବା ପାଇଁ। ଆଉ ମୁଁ ତାକୁ ଏଇ ରେଟ୍ କହିଥିଲି, ସେ ବସିଲେ। ବସିଲା ପରେ ବି ତାଙ୍କୁ ମୁଁ କହିଲି, ବସ, ମୁଁ ଖାଲି ଚପଲ ଗୋଟେ ନେଇକି ଆସେ। ଏଇଆ ତା କହିଲା ପରେ ଦେଇକି ସେମାନେ କ'ଣ ଆପେ ମୁଁ ଆଇଲା ବେଳକୁ ଆପେ ଆପେ ହୋ ହୋ କରିଗଲାକୁ ସେ ଗାଡ଼ି ଆପେ ଆପେ ଗଡ଼ିଗଲା। ମାନେ ଗିୟର ପକେଇ ଖାଲି ଇଏ ପକେଇଥିଲି, ପ୍ଲସ୍ ହ୍ୟାଣ୍ଡ ବ୍ରେକ୍ ମାରିଥିଲି, ତାର ଆପେ ଆପେ ତାର ଗଡ଼ିଗଲା।
Patient
ଗୋଡ଼ାଣିଆ ପାଖରେ ଗୋଡ଼ାଣିଆ ଥିଲା ତ, ମାନେ ଗାଡ଼ି ଗଡ଼ି ତ ଏମାନେ ଡିଆଁ ମାରିଦେଲେ। ମାରିଦେଲେ ଯେଉଁ ଗାଡ଼ି ଗଡ଼ିଗଲା। ଆଉ ଦେଇ ପୋଖରୀ ଗୋଟା ତାପରେ ଟ୍ରକ୍ ଡାକିକି ଫେରେ ତାଙ୍କୁ ଗାଡ଼ି ଉଠେଇଲି ଆଉ।